ବ୍ରେକ୍ ପରେ ଖବରକୁ ସ୍ୱାଗତ। ଭୁବନେଶ୍ବରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି। 174 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏହି ବିମାନ। ତେବେ ଜଣେ ଯାତ୍ରୀଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଜରୁରୀ ଅବତରଣ କରିଛି ବିମାନଟି। ଯାତ୍ରୀଙ୍କୁ ମେଡିକାଲ ପଠାଇବା ପରେ ପୁଣି ବିମାନଟି ଗନ୍ତବ୍ୟସ୍ଥଳକୁ ଉଡ଼ିଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ତେବେ ଜଣେ ଯାତ୍ରୀ ଅସୁସ୍ଥତା ଅନୁଭବ କରିବାରୁ, ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ବିମାନଟି ଯାହା ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା ତାହା ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା ଏବଂ ଜରୁରୀ ଅବତରଣ ପରେ କିଛି ଜଣଙ୍କ ମନରେ ମଧ୍ୟ ୟାକୁ ନେଇ ଚିନ୍ତା ଆରମ୍ଭ ହୋଇଯାଇଥିଲା କି କାହିଁକି ବିମାନଟି ଜରୁରୀ ଅବତରଣ କଲା। ଏ ବାବଦରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆର ବିମାନ। ଏ ଖବର ଆସିବା ପରେ ମନରେ ପୁଣି ଛନକା ସୃଷ୍ଟି ହେଉଥିଲା କି ପୁଣି କ'ଣ ଏମିତି ଅସୁବିଧା ହେଲା ଯେଉଁଥିପାଇଁ ବିମାନଟି ଜରୁରୀ ଅବତରଣ ଭୁବନେଶ୍ୱରରେ କଲା? କ'ଣ କାରଣ ଥିଲା? ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସୂଚନା ଏ ବାବଦରେ ଦିଆଯାଇଛି?
ଆଉ ଯଦି ଆମେ କହିପାରିବା କି ଆଜି ଅପରାହ୍ନରେ ଗୋଟିଏ ବଡ ଖବର ସାମ୍ନାକୁ ଆସିଲା, ତାହା ହେଉଛି ବାଙ୍ଗାଲୋରରୁ ଗୌହାଟୀ ଯାଉଥିଲା ଏକ ବିମାନ। ତେଣୁ ସେଥିରେ ଜଣେ ଯାତ୍ରୀ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଯେତେବେଳେ ସେ ସଂକ୍ରାନ୍ତରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲେ, ସେଥିରେ ଷ୍ଟାଫ ମାନେ ଥିଲେ, ତେଣୁ ସେମାନେ ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହେଲେ। ଅର୍ଥାତ୍ ଠିକ ଆଜି 3 4ଟା 53 ମିନିଟ ସମୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ 1295 ବିମାନ, ଯାହା 174 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋରରୁ ଗୌହାଟୀ ଯାଉଥିଲା, ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଯାତ୍ରୀ ଜଣକ, ତେଣୁ ତାଙ୍କୁ ମେଡିକାଲରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଅବତରଣ କରାଗଲା। ତେଣୁ ଯାତ୍ରୀଙ୍କୁ ତୁରନ୍ତ ସଙ୍ଗେ ସଙ୍ଗେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପରେ ଗୋଟିଏ ଘରୋଇ ମେଡିକାଲକୁ ତାଙ୍କୁ ପଠାଇ ଦିଆଗଲା। ଏବଂ ଯାହା ଆମ ପାଖକୁ ସୂଚନା ରହିଛି, ତା ପରବର୍ତ୍ତୀ ସମୟରେ ବିମାନ ବନ୍ଦରର ଯିଏ ଅଛନ୍ତି ନିର୍ଦ୍ଦେଶକ, ସେ କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ 1295।
ଆଚ୍ଛା, ତାମାନେ ଆଉ କିଛି ଯାନ୍ତ୍ରିକ ସମସ୍ୟା ନଥିଲା, କେବଳ ସ୍ପଷ୍ଟ ଭାବରେ କୁହାଯାଇଛି କି ଜଣେ ଯାତ୍ରୀଙ୍କର ଅସୁସ୍ଥତା କାରଣରୁ ବିମାନକୁ ଅବତରଣ କରାଯାଇଥିଲା।
ଯଦି ଆମେ କହିପାରିବା, କୌଣସି ଯାନ୍ତ୍ରିକ ଅସୁବିଧା ନଥିଲା, କିନ୍ତୁ ଅସୁସ୍ଥତା ପାଇଁ ତାଙ୍କୁ ହଠାତ୍ ବିମାନଟି ଅବତରଣ କରିବାକୁ ପଡିଲା। କାରଣ ଯେତେବେଳେ ଯାତ୍ରୀ ଜଣକ ସମ୍ପୂର୍ଣ୍ଣ ଭାବରେ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ, ଯାହାକୁ ନେଇକି ମଧ୍ୟ ବିମାନ ବନ୍ଦରର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କୁ ହଠାତ୍ ଯୋଗାଯୋଗ କରିଦିଆଗଲା ଏବଂ ଏଠି ମଧ୍ୟ ସିଗ୍ନାଲ ରହିଲା, ଅବତରଣ କରିବା ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ଅନୁମତି ଦେଇଥିଲେ। ତେଣୁ ଯାହାଫଳରେ ମଧ୍ୟ ତୁରନ୍ତ ଅବତରଣ କରାଗଲା ଏବଂ ଲାଗେ ଲାଗେ ମଧ୍ୟ ଯାତ୍ରୀଙ୍କୁ ନିଆଗଲା ସିଧାସଳଖ ମେଡିକାଲକୁ। ତେଣୁ ମେଡିକାଲକୁ ନେବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ବିମାନଟି ପୁନର୍ବାର ଉଡ଼ାଣ ଭରିଥିଲା।
ଆଚ୍ଛା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲା ଯେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଯାହା ବେଙ୍ଗାଲୁରୁ ଗୁଆହାଟୀକୁ ଯାଉଥିଲା, 170ରୁ ଅଧିକ ଯାତ୍ରୀ ସେଥିରେ ଥିଲେ କ୍ରୁ ମେମ୍ବରଙ୍କୁ ମିଶାଇ, କିନ୍ତୁ ଏକ ବିଶେଷ କାରଣ ଯୋଗୁଁ ବିମାନକୁ ଅବତରଣ କରିବାକୁ ପଡ଼ିଥିଲା ଭୁବନେଶ୍ୱର ବିମାନ ବନ୍ଦରରୁ। ପରବର୍ତ୍ତୀ ସମୟରେ ୟାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ହେଲା, ଲୋକମାନଙ୍କ ଭିତରେ ଛନକା ମଧ୍ୟ ପଶିଲା, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ ସ୍ପଷ୍ଟ କୁହାଯାଇଛି କି ଜଣେ ଯାତ୍ରୀଙ୍କର ଅସୁସ୍ଥତା କାରଣରୁ ବିମାନକୁ ଅଚାନକ ଭୁବନେଶ୍ୱର ଏୟାରଷ୍ଟ୍ରିପ୍ରେ ଅବତରଣ କରିବା, ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାକୁ ପଡ଼ିଥିଲା।